ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା।
ହାଇ, ମୁଁ ଗୁଗୁ।
ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲ ସସ୍ମିତା ଜର୍ଣ୍ଣିକୁ। ଆଜି ମୁଁ ଟିକେ ବାହାରି ଯାଉଛି, ଆଜି ଯିବି ବ୍ୟାଙ୍କ ଯାଏ। ବ୍ୟାଙ୍କ ଭିତରେ ତ ଭିଡ଼ିଓ ଆଲାଉ ନଥିବ, ମୁଁ ବାହାରେ କରିବି ବ୍ୟାଙ୍କ ପାଖରେ। ବ୍ୟାଙ୍କରେ ଟିକେ କାମ ଅଛି, ଭାଇଙ୍କର ମୋର ଯାଉଛୁ। ଆଉ ଭାଇ ଆଜି ସେଇଥିପାଇଁ ଲେଟ୍ ଡ୍ୟୁଟି ଯିବେ। କାଲି ଝଗଡ଼ାରେ ତ ଦେଖିଥିବେ ଭାଇଙ୍କର ମୋର ଝଗଡ଼ା। ଆଉ ଇଏ ମୋ ଝିଅ ଦେଖ, ଗୁଗୁ। ଗୁଗୁ ଆଉ ଗୁଗୁର ସବୁ ଡ୍ରଇଂ ମୁଁ ସେଣ୍ଡ କରିଛି, ପ୍ଲିଜ୍ ଆପଣମାନେ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଜୟ ମା ସନ୍ତୋଷୀ। କ୍ଲାଇମେଟ୍ କେମିତି ବର୍ଷା ପକଉଛି ଦେଖନ୍ତୁ, ଝି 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 ବର୍ଷା। ବର୍ଷାରେ ବି ଲୋକମାନେ ସବୁ ରୋଡରେ। ଦେଖନ୍ତୁ, ବାଙ୍ଗାଲୋରରେ କିନ୍ତୁ ପରିବା ସବୁ ପଡ଼ିଛି ରୋଡ ସାଇଡରେ ଦେଖନ୍ତୁ। ଏ ବର୍ଷା ପାଇଁ ବହୁତ କମି ଯାଇଛି, ନହେଲେ ଆହୁରି ମେଞ୍ଚେ ପରିବା ପଡ଼ିଥାନ୍ତା। ଫ୍ରୁଟ୍ସ, ପରିବା, ଶାଗ। ମୁଁ ସେକେଣ୍ଡ ଫ୍ଲୋରରେ ରହୁଛି। ଏଠି ତ ଗଛ ଲଗେଇବାର ସେମିତି ସୁବିଧା ନାହିଁ, ତଥାପି ମୁଁ ଲଗେଇଛି ଦେଖନ୍ତୁ। ଏଇଟା ଗୋଟେ ଲଗେଇଛି, ଏଇଟା ଗୋଟେ ଅଲୋଭେରା ଗଛ ଲଗେଇଛି ଦେଖନ୍ତୁ, ଅଲୋଭେରା। ତା ଦେହରେ ବହୁତ ଛୁଆ ଛୁଆ ଗଛ ହେଇଯାଇଛି ମେଞ୍ଚେ ଖଣ୍ଡେ। ମୁଁ ଗୋଟେ ଭଲ ଟିପ୍ସ ଦେବି ଆପଣମାନଙ୍କୁ। ମୁଁ ଏଇ କୁଣ୍ଡିଆରେ ଗଛ ଲଗାଉଛି, ଗଛ ବି କେତେ ସତେଜ ଅଛି ଦେଖନ୍ତୁ, କେତେ ବଢ଼ିଆ ଅଛି ଗଛ। ଆଉ ଗୋଟେ ମନ୍ଦାର ଗଛ ଲଗେଇଛି ଦେଖନ୍ତୁ, ତା ମୂଳ କେତେ ମୋଟା ହେଲାଣି। ତ କୁଣ୍ଡିଆଟା ଦେଖନ୍ତୁ, ଏଇଟା କୁଣ୍ଡିଆ ଆଉ ଏଇଟା ଗଛ କେତେ ବଡ଼ ହେଲାଣି ସେ ମନ୍ଦାର ଗଛ ଦେଖନ୍ତୁ। ତା ଦେହରେ ଡେଲି ଗୋଟେ ଫୁଲ, ଦିଟା ଫୁଲ ଏମିତି ଫୁଟେ। ବହୁତ ଫୁଲ ସବୁ ମୁଁ ଏଥିରେ ପ୍ରାୟତଃ ଠାକୁର ପୂଜା ସବୁବେଳେ ଗୋଟେ ଦିଟାରେ ହୁଏ। ଆଉ ଏ ଅପରାଜିତା ଗଛରେ ବି ଗୋଟେ ଫୁଲ ଫୁଟିଛି ଦେଖନ୍ତୁ। ମୁଁ ତୋଳି ନେଇଯାଇଛି ସବୁ ସକାଳେ ଫୁଲ, ଏବେ ଆଉ ଗୋଟେ ଅଛି, ଗୋଟେ ଛାଡ଼ିଦିଏ ଫୁଲ। ଆଉ ଗୋଟେ ବାଲ୍ଟି ଦେହରେ ବି କିଛି ପୋଇ ପକେଇ ଦେଇଥିଲି ଗଛ, ସେ ପୋଇ ଗଛ ବି କିନ୍ତୁ ମାଡ଼ିକିରି କେତେ ଗୁଡ଼ା ମାଡ଼ିଛି ଦେଖନ୍ତୁ। ବହୁତ ଆମେ କାଟିକିରି ଖାଇଲୁଣୁ, ସେ ପୁଣି ମାଡ଼ିଛି। ମୁଁ ତା ଦେହରୁ ପତ୍ର ଫତ୍ର ଛିଣ୍ଡେଇ ଦିଏ। ଦେଖନ୍ତୁ କେତେ ହେଇଯାଇଛି। ଆଉ ଗୋଟେ ଗଛରେ ଦେଖନ୍ତୁ ହଳଦୀ ଗଛ ଲଗେଇଥିଲି, ସେ ବି ହେଇଗଲାଣି। ଆଉ ଗୋଟେ ହେଉଛି ଏଠିକା ସାଉଥ ଇଣ୍ଡିଆନ୍ ମନି ପ୍ଲାଣ୍ଟ ଦେଖନ୍ତୁ, ମାନେ କର୍ଣ୍ଣାଟକରେ ପ୍ରାୟ ସମସ୍ତେ ଲଗାନ୍ତି ଏ ମନି ପ୍ଲାଣ୍ଟଟା। ମୋର କେତେ ମାଡ଼ିଲାଣି ଦେଖନ୍ତୁ, ଏ ମନି ପ୍ଲାଣ୍ଟଟା କେତେ ମାଡ଼ିଲାଣି ଦେଖନ୍ତୁ। ମୁଁ ତାକୁ ଟିକେ ସଜାଡ଼ି ନାହିଁ, ସଜାଡ଼ି ଦେଲେ ଆହୁରି ବଢ଼ିଆ ହେଇଯିବ ମନି ପ୍ଲାଣ୍ଟ ଏଇଟା। ଏଠି ସାଉଥ ଇଣ୍ଡିଆନ୍ ଲୋକମାନେ ପ୍ରାୟ ସମସ୍ତେ ଦୁଆର ମୁହଁରେ ଏଇଟା ରଖନ୍ତି, ମୁଁ ବି ରଖିଛି। ସୁବିଧା ତ ନାହିଁ, ଯେତିକି ଗଛ ହେବ। ଏଇଟା ହଳଦୀ ଗଛ ହେଇଗଲାଣି, ଆଉ ଗୋଟେ ବି ବାହାରିଛି ଗଜା। ଆଉ ଏତିକି ଗଛ ଆଉ ବି ଲଗେଇଛି। ଆଉ ସେଦିନ ତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖିଥିଲି ମୋ ଚଉରା ଗଦ ଗଛ, ସେଇଟା ଦେଖନ୍ତୁ କେତେ ବଡ଼ ହେଇଯାଇଛି, ବଡ଼। ଆଉ ତା ଭିତରେ ତୁଳସୀ ଗଛ ଆଉ ପୁରା ଦେଖା ହଉନି ତୁଳସୀ ଗଛ। ଆଉ ତା ପାଖରେ ଗୋଟେ କୁଣ୍ଡିଆ ଦେହରେ, ଛୋଟ କୁଣ୍ଡିଆ ଦେହରେ ଦେଖନ୍ତୁ ଗୋଟେ ଟମାଟୋ ଗଛ ଲଗେଇଛି। ତାପରେ ଆଉ ଗୋଟେ ଅଲୋଭେରା ଗଛ, ତା ଦେହରେ ବି ପୋଇ ଗଛ ମଞ୍ଜି ଫଞ୍ଜି ପଡ଼ିକି ପୁଣି ପୋଇ ପୁଳେ। ଆଉ ଗୋଟେ କଲରା ଗଛ ବି ଦେଖନ୍ତୁ, କଲରା ମାଡ଼ିକିରି ତା ଦେହରେ ଛୋଟ ଛୋଟ କେତେ କଷି ହେଇଛି ଦେଖନ୍ତୁ। ମୁଁ ଏଇଟା ବାଲକୁନିରେ ଲଗେଇଛି, ମୋ ବାଲକୁନିରେ। ଆଉ କାହିଁକିନା ସେମିତି ତ ଜାଗା ନାହିଁ, ସୁବିଧା ନାହିଁ, ଯେତିକି ସୁବିଧା ଅଛି ମୁଁ ତା ଦେହରେ ଲଗେଇଛି ଦେଖନ୍ତୁ। ଆସିଲା ନା ଛୋଟ ଛୋଟ କଲରା ପୁରା ତିନିଟା ଖଣ୍ଡେ କଷି ହେଇଛି, ତିନିଟା ଚାରିଟା କଷି ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି, ଆଉ ଗୋଟେ ତଳେ ହେଇଛି ଦେଖନ୍ତୁ, ତିନିଟା କଷି ହେଇଛି। ଆଉ ଫୁଲ ବି ହେଇଛି ସେ କଲରା। ମୁଁ ତାକୁ ସୂତାରେ ଗୋଟେ ବାନ୍ଧି ଦେଇଛି ଦେଖନ୍ତୁ। ଜାଗା ତ ନାହିଁ ସେମିତି, ତଳ ଘର ହେଲେ ମୁଁ ବହୁତ ଗଛ ଲଗାନ୍ତି। ଏଇଟା ଗୋଟେ ଟମାଟୋ ଗଛ ହେଇଥିଲା, ମୁଁ ବି ସେଇଠି ସେ ଟମାଟୋ ବି ଛୋଟ ଛୋଟ କଷି ହେଲା ଭଳିଆ ହେଇଗଲେଣି ତା ଅଗ ଫଗ ସବୁ ଦେଖନ୍ତୁ, ଟିକ ଟିକ କଷି ହେଲା ଭଳିଆ ହେଇଛି। ଆଉ ସେ ଅଲୋଭେରା ଗଛରେ ପୋଇ ଗଛ ମେଞ୍ଚେ ଦେଖୁନାହାନ୍ତି, ପୋଇ ଗଛ ସବୁଠି ହେଇଯାଇଛି ମୋର ଦେଖନ୍ତୁ କେମିତି ହେଇଛି, ମେଞ୍ଚେ ଖଣ୍ଡେ ପୋଇ ଗଛ। ଏତିକି ଗଛ ମୋ ବାଲକୁନିରେ। ଆଉ ଏଇଟା ତ ଗଦ ଗଛ କେତେ ବଡ଼ ହେଇଗଲାଣି, ଦିଟା ଗଦ ଗଛ ତା ଦେହରେ ବହୁତ ବଡ଼ ବଡ଼ ହେଇଗଲାଣି, ପତ୍ର କଦଳୀ ପତ୍ର ଭଳିଆ ହେଇଗଲାଣି ଦେଖନ୍ତୁ। ଏତିକି ଗଛ ମୁଁ ବାଲକୁନିରେ ଲଗେଇଛି। ସେକେଣ୍ଡ ଫ୍ଲୋରରେ ରହୁଛୁ ନା, ସେମିତି ସୁବିଧା ନାହିଁ ଗଛ ଲଗେଇବାକୁ, ଯେତିକି ଜାଗା ଅଛି ମୁଁ ତା ଦେହରେ ଏତିକି ଗଛ ଲଗେଇଛି। ସେ ଟିପ୍ସଟା ହେଉଛି ଯେ ଗଛ ମୂଳରେ ଆପଣ ପରିବା ଯେଉଁ କାଟୁଛନ୍ତି ତା ଚୋପାକୁ ଦେଇଦେବେ, ଆଉ ସେ ଚୋପା ସବୁ କମ୍ପୋଷ୍ଟ ହୋଇ ଗଛଟା ବହୁତ ଷ୍ଟ୍ରଙ୍ଗ ହେବ। ସେଇଟା ହେଉଛି ମୋର ଟିପ୍ସ, ଆପଣମାନେ ମନେ ରଖନ୍ତୁ। ସେଥିପାଇଁ ମୋ ଗଛ ସବୁ ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ତା ମୂଳରେ ସବୁ ପରିବାକୁ ଚୋପା କାଟିଦିଏ, ତା ଚୋପା ଯେଉଁ ବାହାରେ ସେ ଗଛ ମୂଳରେ ସବୁ ଦେଇଦିଏ। ଝିଲ୍ଲି ଘରକୁ ଯାଉଛି, ତାଙ୍କ ଷ୍ଟେପ୍ ଚଢ଼ୁଛି, ଷ୍ଟେପ୍ରେ ସନ୍ଧ୍ୟା ଦେଇସାରି ମୁଁ ଟିକେ ତାଙ୍କ ଘରକୁ ଆସେ, ବୁଲି ପଡ଼ିକି ଯିବି।
ବାବୁନି, କଣ ଖାଇବୁ ଆଜି?
ପାନିପୁରୀ।
ସାରା ଖାଇ ପାନିପୁରୀ।
ପାନିପୁରୀ।
ସାରା ଖାଇ, ସାରା ଖାଇ।
ସାରା ଖାଇ।
ତୁ ଅଧିକା ଖାଇପାରିବୁ ନା ମୁଁ ଅଧିକା ଖାଇପାରିବି?
ମୁଁ ଖାଇ ଅଧିକା।
ତୁ ଅଧିକା ଖାଇଦେବୁ କୋଉଠାରୁ? ହାଁ ବାବୁନି, ତୁ କେତେଟା ଖାଇବୁ?
ମୁଁ ପୁରା 10ଟା 100 ଖାଇଦେବି।
10ଟା 100 ଖାଇଦଉଛି, ମାନେ 10 ରୁ ଗଣିକି 100 ଯାଏ।
ଆଳୁ ଭର୍ତ୍ତା ଆଉ ସେଉ ମିକ୍ସଚର ଆଉ ଖଟା ପାଣି। ଖଟା ପାଣିଟା ବଢିଆ ଦେଖାଯାଉଛି। ଖଟା ପାଣି ଆ ଦେହରେ ପୁଦିନା ଆଉ ଖଟା ଆଉ କଣ ଝିଲି ଦେଇଛୁ?
ଧନିଆ।
ଧନିଆ।
ଜିରା ପାଉଡର।
ଜିରା ପାଉଡର, ରସୁଣ।
ଇଏ ତେନ୍ତୁଳି।
ତେନ୍ତୁଳି, ଚାଟ ମସଲା, ଚାଟ ମସଲା, ଚାଟ ମସଲା, ତେନ୍ତୁଳି, ବ୍ଲାକ୍ ସଲ୍ଟ ଆଉ ଯୋଉ ଇଏ ଧନିଆ ପତ୍ର ଏମିତି ଦିଆ ହେଇକିରି ପୁଦିନା ପତ୍ର ଖଟା ପାଣି ହେଇଛି।
ରସୁଣ। କଳା ଲୁଣ।
ଆଉ ଏଇଟା ପାନିପୁରୀ ଆମେ ଏବେ ଖାଇବୁ।
ନଉନୁ, ଦେଇଦେବି।
ଆୟୁଷ ତାର ନିଜେ ନିଜେ ଖାଇବ।
ଆସ, ପାଣିପୁରୀ ଆଜି ସନ୍ଧ୍ୟାବେଳେ। ସ୍ପେଶାଲ। ସାରା ଆମକୁ ଖୁଆଇ ଦଉନି କିଛି।
ଦେଖ ସାରା, ଏଠି ଆଇଲେ। ମୁଁ କହିଲି ପାନି ପୁରୀ ଖାଇବି, ପାନି ପୁରୀ ଖାଇବି। ଦେଖ।
ଆୟୁଷ ଖାଇବୁ।
ରଖିଦେ ମୋ। ବହୁତ ଟେଷ୍ଟି ଅଛି।
ଝିଲି, ଭଲ ଲାଗୁଛି?
ସୁପର।
କିଏ କେତେ ଆଜି ଖାଇପାରିବ? ଝିଲି ଖାଇପାରିବ କି ମୁଁ ଖାଇପାରିବି?
ଆୟୁଷ ଖାଇପାରିବନି।
ଆୟୁଷ ଅଳ୍ପ ଖାଇବ।
ରାଗ ଅଛି।
ଖଟା ପାଣିଟା ଟିକେ ରାଗ ଅଛି ତ ଆୟୁଷ ଅଳ୍ପ ଖାଇବ। ଝିଲି ବେଶୀ ଖାଇପାରୁଛି କି ମୁଁ ବେଶୀ ଖାଇପାରୁଛି ଦେଖିବା। ଆଳୁରେ ବାଦାମ ପଡିଛି। ମଟର ସିଝା ହେଇନଥିଲା, ମନେ ନାହିଁ, ଆଉ ବାଦାମ ପକେଇ ଦେଇଛି ଝିଲି।
ବାଦାମ ବହୁତ ଟେଷ୍ଟ ଲାଗେ ମଟର ଅପେକ୍ଷା।
ଦେଖିବା ଆଉ କିଏ।
ଏଇଟା ଲାଷ୍ଟ ପାଣିପୁରୀ, ପୁରା ଖାଲି ଦେଖ।
ଆଉ ଦିଟା ଅଛି, ଆୟୁଷ ଖାଇବ। ଖାଇଦେଲ।
ଆଉ ଦୁଇଟା ଅଛି, ଆୟୁଷ ତାର ଖାଇବ। ଆମର ପୁରା ଝିଲି, ତୁ କେତେଟା ଖାଇଲୁ?
ମୁଁ 30ଟା।
ଝିଲି 30ଟା ଖଣ୍ଡେ ଖାଇ ଦେଇଛି। ମୁଁ କେତେ 30-40ଟା ଖଣ୍ଡେ ଖାଇଦେଇଛୁ। ଆଉ ରାତିକି ଆଜି ଖାଇବାର ନାହିଁ, ପୁରା ଓଭର। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ତ ଏମିତି ପାଣିପୁରୀ ଭିଡ଼ିଓ। ଏଇସବୁ ପାଣିପୁରୀ ମୁଁ କାହିଁ କହୁଛି ନା, ଏଠି ସାଉଥ ଇଣ୍ଡିଆରେ ସେଇଟାକୁ ପାଣିପୁରୀ କହନ୍ତି, ସେଇଟାକୁ ଗୁପଚୁପ କହନ୍ତିନି। ଆମର ଗାଁରେ ସବୁ ଗୁପଚୁପ କହନ୍ତି, କିନ୍ତୁ କର୍ଣ୍ଣାଟକର ଲୋକମାନେ ତାକୁ ପାଣିପୁରୀ କହନ୍ତି। ଆଉ ସେଇଟା ଆଜି ସନ୍ଧ୍ୟାବେଳେ ହଉଥିଲା ଖାଇବା। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି ଆଉ ମୋ ବାଲକୁନିରେ କ'ଣ କ'ଣ ଗଛ ଲଗେଇଛି ଦେଖାଉଛି। ଆପଣ ଦେଖନ୍ତୁ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଏଇ ବ୍ଲଗ୍ଟି ଏଇଠି ରଖୁଛି। ଜୟ ମା ସନ୍ତୋଷୀ।